ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ମୁଁ ସୁସ୍ମିତା ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆଜି ହେଉଛି ରଥର ଥାର୍ଡ଼ ଡେ। ଆଉ ଆମକୁ ରଥ ବେଳକୁ କେହି ଗେଷ୍ଟ ଆସିନଥିଲେ ରଥ ଦିନ। ଆଉ ଆଜି ଆସୁଛନ୍ତି ଚାରିଜଣ ଗେଷ୍ଟ, ତ ତାଙ୍କ ପାଇଁ ସବୁ ଯାଉଛି ରୋଷେଇବାସ ହେବ। ଟିକି କରିବ ଆଉ ମୁଁ ବି କରିବି, ମିଶିକି ଟିକେ କରିଦେବୁ। ତାପରେ ଆମର ଯେଉଁ ଗାଧୁଆ ପାଧୁଆ ଜଳଖିଆ ସବୁ ସରିଲାଣି, ଛୁଆମାନଙ୍କ ବି କାମ ଛିଣ୍ଡି ସାରିଲାଣି। ଆଉ ମୁଁ କହିଲି ଏବେ ବ୍ଲଗକୁ ଆରମ୍ଭ କରିବା। ତ ମୁଁ ରୋଷେଇ କରିବାକୁ ଆସି ସାରିଲିଣି। ଆଉ ଟିକେ କିଛି କିଛି କ'ଣ ବହୁତ କିଛି କରିଦେଇକି ଯାଇଛି, ପାଖାପାଖି 70% ସେ କାମ ସାରି ଦେଇଛି। ଆଉ ମୁଁ ଅଳ୍ପ ଅଳ୍ପ ଖାଲି ଟିକେ କରିବି। ଆଉ ଯାଉଛି ଏବେ ପନିର କାଟିବି, ତାପରେ ତରକାରୀଟା ଖାଲି ମୁଁ କରିବି। ଅଧା ଅଧି ରୋଷେଇ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ସେମାନେ ଜଷ୍ଟ ଆସିକି ପହଞ୍ଚିବେ, ପହଞ୍ଚି ନାହାନ୍ତି। ନାନୀ, ମୋ ପୁଅ ସେ କବାଟର ସେ ଖୋଳ ଚିରି ସାରିଲେଣି, ତା ଚୋପା ଛଡ଼େଇ ସାରିଲେଣି କବାଟର। ଅଳ୍ପ ଟିକେ ଛାଡ଼ିଥିଲା, ତାକୁ ଓପାଡ଼ିକି ଅଧା ସାରି ସାରିଲେଣି। Dance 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 dance. ହଁ।
ଫାଷ୍ଟ ଗେଷ୍ଟ ହେଇଗଲୁ କି ଆମେ?
ହଁ। ଗୁଡି welcome. ହୁଁ, ବସ। ଆଉ ତମ ଥିଲେ?
ଆଉ କଣ?
ହଁ, ବସ। ଆଉ ଗୁଡୁଲ? ହଁ, ନମସ୍କାର।
ତମେ ଆସ, ମୋ ପାଖକୁ ଆସ ଆଉ ବାପା ଏଠିକି ଆସ। ଧର ଧର।
ଭିଡ଼ ମାନେ
ଧର ଧର ଧର।
ବୁଲି ବୁଲି ଆସିଥିବ।
ନାଇଁ, ଏପଟେ ସବୁ।
ଛାଡ଼ିଲେ।
ଆସିପାରନ୍ତୁ, ଧନ୍ୟବାଦ।
ଆମେ କହିଲୁ thank you.
ବାପା କହିଲେ କି ଆଉ ଏପଟେ ଗଲେ ସେ ମନା କରିବ, ସେପଟେ ଗଲେ ସେ ମନା କରିବେ, ବୁଲୁଥିବେ।
ଏଠି
ସେ କୁଆଡ଼େ ଗଲେ ଗୁଡି?
ଡାଇରେକ୍ଟ କଲେ ବା ଆଧାର କାର୍ଡ ଦେଖ, ମୁଁ ଘର କଥା
କିଛି ନାହିଁ ମ, ଟିକେ ପିଇଦିଅ, ଚଳିବ, ମେଡ଼ିସିନ ଅଛି। ତାପରେ
ଆଉ ଗୋଟେ ପୋଲିସ ସହିତ ଇଏ କଥାରେ ସେ କହିଦେଲେ ହଁ ଯାଉ।
ମୁଁ କହିଲି ମାଉସୀଙ୍କ ଘର ମୋର ଏଇଠି ଭାଇ, ମୁଁ ଏପଟେ ରାସ୍ତା ଦେଖିନି, ମତେ ଏଇଠି ଟିକେ ଛାଡ଼ିଦିଅ ଏଇ ପାଖରେ। କହିଲେ ହଉ ହଉ, ଯାଅ ଯାଅ।
ହେଲେ ବର୍ଷା ହଉଛି ବାପା?
ହଁ, ଠିକ ଅଛି। ମୌସୁମୀ, ମୋ ପାଇଁ ରୋଷେଇ ରେଡ଼ି।
ମୁଁ ଆପଣଙ୍କ ସହିତ କେତେବେଳେ କଥା ହେଇନଥିଲି। ଏବେ ଡିନର ଅଧା ବନେଇକି ଟିକେ ପଳେଇଛି, ବାକି ମୁଁ ଅଧା ବନେଇବି, ମାନେ ତରକାରୀଟା କରିବି। ସେମାନେ ଯାଇଛନ୍ତି ସବୁ ପହଣ୍ଡି ଦେଖିବା ପାଇଁ, ଏମାନେ ଆସିଲେ ଡିନର କରିବେ। ଆଜି ମୁଁ ଟିକେ ବାହାରକୁ ଯିବି କହୁଥିଲି, କିନ୍ତୁ ପହଣ୍ଡି ହେଇକି ଯିବେ ଦିଅଁ ଭିତରକୁ, ସେଥିପାଇଁ ଗହଳି ଥିବ ବୋଲି ମୁଁ ଗଲିନି। ଝାଳରେ ମୁଁ ଏତେ ଓଦା ହେଇଯିବାର କାରଣ ହେଲା ଆମ ରୁମ୍ର ଏସିଟା ଖରାପ ହେଇଯାଇଛି। ଏସିଟା ସର୍ଭିସିଂ କରିବାକୁ ପଡ଼ିବ। ଆମେ କହିଛୁ, ସେ କାଲି ଆସିକି ସଫା କରିବେ, କ'ଣ ହେଇଛି ଦେଖିବେ। ଆଉ ସେଥିପାଇଁ ଆମେ ସେପଟ ରୁମ୍ରେ ଶୋଉଛୁ। ଆଉ ଏଇ ରୁମ୍ ତ, ମୋ ରୁମ୍ ତ ଗରମ ଯେମିତି ଥଣ୍ଡା ବି ସେମିତି, ତ ସେଥିପାଇଁ ପୁରା ଝାଳରେ ଓଦା ହେଇଗଲେଣି। ତ ଯାଉଛି ମୁଁ ବାକି କାମ ସାରିବି, ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ।
ଛୋଲେ ସିଟି ଦେଲାଣି, ତରକାରୀଟା କରିବି। ଏବେ ଆମମାନଙ୍କର ଡିନର୍ ଚାଲିଛି। ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night.